ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଜଗତସିଂହପୁର ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ଏହି ବନ୍ଦ ପାଳନକୁ ସଫଳ କରିବା ପାଇଁ ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମର୍ଥନ କରୁଥିବା ଜଣାପଡ଼ିଛି। ମାତ୍ର ଏରସମା କୁଜଙ୍ଗ ଅଞ୍ଚଳରେ ଥିବା ବିଭିନ୍ନ ବଣିକ ସଂଘମାନେ ଏହି ବନ୍ଦ ଡାକରାକୁ ସମର୍ଥନ କରିଥିବା ଦେଖିବାକୁ ମିଳିଛି। ତେବେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏରସମା କୁଜଙ୍ଗ ଅଞ୍ଚଳରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିବା ଯୋଗୁଁ ଶ୍ରମିକ ଓ ସାଧାରଣ ଜନତାଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଏଥିସହ ଭାରତୀୟ ଜନତା ପାର୍ଟି ତରଫରୁ ମହାଲିଙ୍ଗ କଲେଜରେ ନିର୍ମମ ଭାବେ ହତ୍ୟା କରାଯାଇଥିବା ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ଆଜି 12 ଘଣ୍ଟିଆ ଜିଲ୍ଲାବ୍ୟାପୀ ଧର୍ମଘଟ କରାଯାଇଛି ବୋଲି କୁହାଯାଇଛି।
ପ୍ରତିଦିନ ରାତିରେ ସେଠି ଯାଇ ରାତ୍ରି ଯାପନ କରନ୍ତି ଏବଂ ସେଠି ଯେଉଁ ରଙ୍ଗଶାଳା ହେଇଥିଲା, ସେଟା ଆମେ ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମରେ ପ୍ରକାଶ ପାଇଛି।
ରୁମ୍ ମଧ୍ୟ ଥିଲା।
ସେଇ ସିକ୍ରେଟ ରୁମ୍କୁ ହିଁ ରଙ୍ଗଶାଳା କୁହାଯାଉଛି। ତେଣୁ ଏ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ହେବା ଦରକାର ଏବଂ ସେ ଗିରଫ ହେବା ନିହାତି ଦରକାର।
ଲାଗୁଛି ଛବିରାଣୀ ହତ୍ୟାକାଣ୍ଡ ପରେ ପରେ ଇଏ ଗୋଟେ ହତ୍ୟାକାଣ୍ଡ, ଯାହାର ଗୋଟେ ଦ୍ୱିତୀୟ ବାର ଲାଗୁଛି ଛବିରାଣୀ ହତ୍ୟାକାଣ୍ଡ ଭଳି।
ନିଶ୍ଚିତ ଭାବରେ ଛବିରାଣୀ ହତ୍ୟାକାଣ୍ଡରେ ଗୋଟେ ସରକାର ଯାଇଥିଲା ଏବଂ ଇତିଶ୍ରୀ ବେବିନା ଭଳି ଅନେକ କେସ୍ ଯାଇଛି। ଆଜି ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଯେଉଁ ହତ୍ୟା ହେଇଛି, ଜଘନ୍ୟ ଭାବରେ ହତ୍ୟା କରାଯାଇଛି, ନିଶ୍ଚିତ ଭାବରେ ଏ ସରକାରକୁ ଲୋକମାନେ ବଙ୍ଗୋପସାଗରରେ ଫିଙ୍ଗିଦେବେ, ଏଥିରେ ସନ୍ଦେହ ନାହିଁ।
ମୁଖ୍ୟ ଦାବି ଆମର ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ ଆଉ ନମିତା ମେହେରଙ୍କର ସିବିଆଇ ଯାଞ୍ଚ ହଉ। ଆଉ ଯେଉଁ ଗୋବିନ୍ଦ ସାହୁଙ୍କୁ ପ୍ରେସର କରିକି ତାଙ୍କୁ ଆଗକୁ କରାଯାଇକିରି କି ସେମାନେ ସେ ସବୁ ମାନି ନେଉଛନ୍ତି କି ଯେ ମୁଁ ସବୁ କରିଛି ବୋଲିକିରି, କିନ୍ତୁ ଏଇଟା ତାଙ୍କୁ ମାନେ ପ୍ରେସର ଦିଆଯାଇକିରି କୁହାଯାଉଛି। ପ୍ରକୃତ ଦୋଷୀ ସେ ଏକା ନୁହନ୍ତି, ଅନ୍ୟମାନେ ତାଙ୍କ ସହିତ ଅଛନ୍ତି, କିନ୍ତୁ କେବଳ ତାଙ୍କୁ ପ୍ରେସର କରାଯାଇ ଆଗକୁ ବାହାର କରାଯାଉଛି କି ସେ ମାନି ନେଉଛନ୍ତି ସବୁ ହେଲେ, କିନ୍ତୁ ମେନ୍ ମୁଖ୍ୟ ଯିଏ ସେମାନେ ଅଛନ୍ତି ସେମାନଙ୍କୁ ଧରାଯାଉ ହେଲେ ଆଉ ସିବିଆଇ ତଦନ୍ତ କରାଯାଉ। ଆମର ଏଇଟା ହେଉଛି ଦାବି। ହେଲେ ଭାବୁଛୁ ସରକାର ତ ଆଜି ପର୍ଯ୍ୟନ୍ତ, ଯିଏ ଆମର ମୁଖ୍ୟମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ନା ଗୋଟେ ନାରୀ ବିଷୟରେ ପଦେ କହିଲେ ନା ବାହାରକୁ ଆସିଲେ। ହେଲେ ସେ କ'ଣ ଏଇଟା ଜାଣିପାରୁନାହାନ୍ତି? ହେଲେ ହଁ, ଗୋଟେ ନାରୀ ସମାଜ ପ୍ରତି ଏତେ ବଡ଼ ମାନେ ଦୁଃଖଦ ବିଷୟ, କିନ୍ତୁ ଏପର୍ଯ୍ୟନ୍ତ ସେ ଜଣେ ମୁଖ୍ୟମନ୍ତ୍ରୀ, କିନ୍ତୁ ଏପର୍ଯ୍ୟନ୍ତ ଟିକେ ଆସିକିରି କିଛି ବି କହିନାହାନ୍ତି। ଆଉ ତାଙ୍କର ଯେଉଁ ନେତ୍ରୀମାନେ ଅଛନ୍ତି, ସେମାନେ ବି ନିଜେ ନାରୀ ହେଇକିରି କେମିତି କ'ଣ ଏମିତି ସବୁ ମାନେ ଦଉଛନ୍ତି ଭାଷଣ, ମୁଁ ବି ଜାଣିପାରୁନି। ଇସ୍ତଫା ଦିଅନ୍ତୁ ଆଉ ଯାଞ୍ଚ, ସିବିଆଇ ଯାଞ୍ଚ କରାଯାଉ, ମମିତା ମେହେରକୁ ନ୍ୟାୟ ଦିଆଯାଉ।
ଆମେ ତ ଜାଣିଛୁ, ଅନେକ ଦିନ ହେଲା ଏମିତି ନାରୀ ଧର୍ଷଣ ଚାଲିଛି। କୁନ୍ଦୁଲି ପୀଡ଼ିତା କଥା କୁହନ୍ତୁ, ପରୀ କଥା କୁହନ୍ତୁ, ଏମାନଙ୍କୁ ଯୋଉ ହିସାବରେ ଚପେଇ ଦିଆଗଲା, ଏ ଆଗାମୀ ଦିନର ଲକ୍ଷ୍ୟ କରାଯାଉଛି। ଭାରତୀୟ ଜନତା ପାର୍ଟି ଏହାର ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ଏହା ବିରୁଦ୍ଧରେ ମୁଣ୍ଡ ଟେକିବ, ସ୍ୱର ଉତ୍ତୋଳନ କରିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଜବାବ ମାଗୁଛୁ। ଏହାର ଜବାବ ଦିଅନ୍ତୁ। ମିଡ଼ିଆ ଆଗରେ ଆସିକି ଓଡ଼ିଶାବାସୀଙ୍କୁ ଯେମିତି ସନ୍ତୁଷ୍ଟ ହେବେ, ସେଇ ହିସାବରେ ସେମାନଙ୍କର ଯୁକ୍ତି ରଖ।
ସିଂହ ଚୌଧୁରୀ, ରାମା ମଣ୍ଡଳ ସଭାପତି, ବିଜେପି। ବର୍ତ୍ତମାନ ଦିବ୍ୟଶଙ୍କର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ଗୃହମନ୍ତ୍ରୀ, ତାଙ୍କର ଇସ୍ତଫା ଦାବି କରୁଛୁ ଆଉ ମମିତା ବେହେରାଙ୍କୁ ନ୍ୟାୟ ମିଳୁ। ବର୍ତ୍ତମାନ ଆମର ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ, ରାଜ୍ୟର ଭାରତୀୟ ଜନତା ପାର୍ଟି ତରଫରୁ ସାରା ରାଜ୍ୟରେ ଜିଲ୍ଲା ୱାଇଜ୍ ବନ୍ଦ ହେଉଛି। ତେଣୁ ଆମ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶରେ, ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ରାହାମା ମଣ୍ଡଳ ଆଜି ପ୍ରତିମା ମେହେରଙ୍କର, ଏ ଯେଉଁ ମମିତା ମେହେରଙ୍କର ନ୍ୟାୟ ମିଳୁ, ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି।
କ'ଣ ରଖିଛନ୍ତି ପ୍ରମୁଖ ଦାବି?
ପ୍ରମୁଖ ଦାବି ହେଉଛି କ୍ୟାପ୍ଟେନ୍ ଦିବ୍ୟ ଶଙ୍କରଙ୍କର ବରଖାସ୍ତ ଆଉ ମମିତା ମେହେରଙ୍କୁ ନ୍ୟାୟ ମିଳୁ, ସିବିଆଇ ତଦନ୍ତ ହେଉ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।